18 ଆସାମୀ ସବୁ ସତ କଥା ମାନିଗଲା।
ସାର୍, ସାର୍, ଯେତେ ଫୁକୁ ନଳିକି ପିଟିଲେ ବି ସାର୍ ଜମାରୁ ସତ କଥା ମାନୁନି।
ଠିକ ଅଛି, ତାକୁ ଖୋଲ। ଆବେ କହବେ, ତମ ଗ୍ୟାଙ୍ଗରେ କେତେ ଜଣ କାମ କରୁଛ? ଆବେ ତମ ଲିଡର କିଏ ବେ?
ଆବେ ଶଳାକୁ ପିଟି ପିଟି ତ ଫୁକୁ ନଳି ଫଟେଇଦେବି।
इंस्पेक्टर, ना करते करते बहुत बड़ा गलती कर दिया बे, लेकिन तुझे इसका कीमत चुकाना पड़ेगा।
Oh, you shut up, rascal!
ସାରେ, ଦେଖୁନାହାନ୍ତି, ଶଳା ଏତେ ମାଡ଼ ଖାଇଲା ପରେ ବି ଶଳା ଚୋରଙ୍କ ଭଳି କେମିତି ବଡ଼ ବଡ଼ କଥା କହୁଛି। ଅନେଇଲୁ, ପୁରା ଶଳାର ପୁରା ଫୁକୁ ନଳି ଫଟେଇଦେବି।
ଶଳା ଯେତେ ଚେଷ୍ଟା କରୁଛୁ କରବେ, लेकिन मेरे मुंह से एक भी बात नहीं निकलेगा।
ଶୁଣ ରାସ୍କେଲ, କେମିତି ସତ କଥା ଆଦାୟ କରାଯାଏ ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣାଅଛି।
ଇନ୍ସପେକ୍ଟର, ତୋ ସାହସକୁ ତାରିଫ କରିବାକୁ ପଡ଼ିବ। ମୋ ଲୋକଟାକୁ ଥାନାକୁ ନେଇ ଆସି ତୁ ମାରି ଚାଲିଛୁ। ଜାଣିଛୁ ସେ କିଏ?
ସାହସଟା ମୋର ନୁହେଁ, ସାହସଟା ହେଉଛି ଏ ବର୍ଦ୍ଦିର।
ଇନ୍ସପେକ୍ଟର,
ତୁମରି ମାନଙ୍କ ଭଳି କ୍ରିମିନାଲକୁ ଜବତ କରିବା ପାଇଁ ମତେ ଏଠି ପୋଷ୍ଟିଂ କରାଯାଇଛି। ଆରେ ତୁମରି ମାନଙ୍କ ପାଇଁ ଏ ସହରରେ ଝିଅ ବୋହୂମାନେ ରାସ୍ତାରେ ଏକାକୀ ଯିବାକୁ ନିରାପଦ ମଣୁନାହାନ୍ତି। ତା ଛଡ଼ା ଏ ସହରରେ ଯେତେ ସବୁ ସ୍ମଗଲିଂ ର୍ୟାକେଟ କାମ କରୁଛି ସେ ସବୁର ଲିଡର ବୋଧେ ତମେ ନା?
ମାରିଦେଲା ରେ ମଣି। ଯା ଶଳା, ତୁ ଠିକ ବୁଝିଛୁ ଇନ୍ସପେକ୍ଟର, ଏଇଟା ତ୍ରିଶଙ୍କୁ ପାର୍ଚୋସିର ଇଲାକା। ଏଠି ମୋ ନିର୍ଦ୍ଦେଶରେ ସବୁ ଚାଲେ। ହେଲେ ଆଉ ଗୋଟାଏ କଥା ମନେ ରଖିଥିବୁ ଇନ୍ସପେକ୍ଟର, ସେଦିନ ଅଗଷ୍ଟ 15 ତାରିଖର ଘଟଣା। ସେଦିନର ସେ ମାଡ଼ ଏବେ ବି ମୋ ଦେହରେ ଜଖମ ହେଇଅଛି। ଏ ଇନ୍ସପେକ୍ଟର, ଛାଡ଼ିଦେ ମୋ ଜହରକୁ, ଛାଡ଼ିଦେ କହୁଛି।
ତା ସାଙ୍ଗରେ ତୋତେ ବି ହାଜତ ଭିତରେ ପୁରେଇ ଦେବି। Don't sound.
ଏଇ ହଇଆ ପୁଲିସ ବାବୁ, ଇଏ ଢିଙ୍କିକି କଣ କାଠ ମଣୁଛ? ଏ ନ କହି ନ କହି ବହୁତ ବଡ଼ କଥା କହିଦେଲ। ହେଇଟି ଆଣିଛି, କୋର୍ଟରୁ ଯାଇ ଆଣି।
ଦିଅ।
ଏଇଠି ଆଣିଛି, ଆଣି ରହ ବା, ସେମିତି କଣ ହଉଛ? ଏଇଠି ଇଏ ହଉଛି ବେଲ ଆଉ ସେ ଜହରକୁ ଛାଡ଼ି ଦିଅ।
ଆଜି କିନ୍ତୁ ଚାଲାକ କରି ଖସିଗଲ, କିନ୍ତୁ ମନେ ରଖ, ଆଉ ଯଦି କେବେ ଏଇ ଘଟଣାର ପୁନରାବୃତ୍ତି କରିବାକୁ ଚେଷ୍ଟା କର, ତୁମକୁ ଏକା ସାଙ୍ଗେ ଏନକାଉଣ୍ଟର କରିଦେବି।
ସାରେ,
ତାକୁ ଛାଡ଼ିଦିଅ।
ଦିହରେ ଗୁଳି ବଜେଇ ଘାଇଲା କରିଦେଲୁ ରେ। ଏ ଘାଇଲା ବାଘଟା ଯେତେବେଳେ ଝାମ୍ପ ମାରିବ, ଯେତେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ତୁ ଶଳା ସେତେବେଳେ ବୁଝିବୁ। ଆଉ ତାର ପ୍ରଥମ ଶିକାର ତୁ ଶଳା ହବୁ ବେ।
ତ୍ରିଶଙ୍ଗ ପରଦୋଷୀ, ଆବେ ହାରାମଜାଦା, ଆରେ କୋଉଠି ଲୁଚିଛୁ? ଏ ତ୍ରିଶଙ୍ଗ ପରଦୋଷୀ, ଆବେ ତତେ ରାଜା ଡାକୁଛି, ରାଜା। ଆବେ ଚୋରଙ୍କ ଭଳି ଲୁଚୁଛୁ କୋଉଠି? ବାହାରି ଆ, ବାହାରି। ଆବେ ଏ, ଆଜି ତତେ କେହି ରକ୍ଷା କରିପାରିବେନି। ତ୍ରିଶଙ୍ଗ ପରଦୋଷୀ, ଆବେ ଏ ତ୍ରିଶଙ୍ଗ ପରଦୋଷୀ,
ବାପା, କଣ କଥା ବେଇଲା? କାହିଁକି ଚିଲଉଛୁ ବେ? ପଳେଇ ଯା, ପଳେଇ ଯା, नहीं तो साला अभी यही पे मरे, पे मरे, पे मरे, पे मरे।
ଆବେ ଚାମଚା, ରାଜା ଏଠାକୁ ଡରିକି ଆସିନି ବେ, ଆଜି ଆସିଛି ହିସାବ ନିକାଶ କରିବ।
हिसाब।
ଏଇନୁ ଆବେ ଏ, ତମେ ମାନେ ଏତେ ବିଶ୍ୱାସଘାତକ, ମୋ ବିଶ୍ୱାସରେ ବିଷ ଦେଇ ମୋ ଭଉଣୀଟାକୁ ମାରିଦେଲ। ଏ କଣ ସେ ଭୁଲ କରିଥିଲା?
ମାରିଦେଲା ରେ ମଣି ମଣି। ଯା ଶଳା ଶଳା। ଆରେ ଏତେ ଦିନ କାମ କଲା ପରେ କେବେ ତ ତୋ ଭଉଣୀ ବିଷୟରେ ମତେ କହିନୁ। ତା ଛଡ଼ା ତୋ ଭଉଣୀର ରୂପଟା ମତେ ପାଗଳ କରିଦେଲା। ତା ସାଙ୍ଗରେ ଟିକେ ଖେଳୁ ଖେଳୁ ତା ପାଇଁ କାଳ ହେଇଗଲା। ମୋ ବିଲେଇ ମତେ ମ୍ୟାଉ ମାରିଦେଲା ରେ ମଣି। ଯା ଶଳା। ଆବେ ତୁ ଏ ତ୍ରିଶଙ୍ଗ ପାଟଯୋଶୀକି ଚିହ୍ନିନୁ। ଏ ତ୍ରିଶଙ୍ଗ ପଟଯୋଶୀ ଗୋଟେ ଖତରନାକ ଜାନୁଆର ଜାନୁଆର। ପାମ୍ପୁଡ଼ି ବିଦାଡ଼ି ତୋ ସବୁଟାକୁ କିନ୍ ବିନ୍ କରିଦବ, କରିଦବ, ମରିବୁ ତୁ ଶଳା। ଆଜି ଏଇଠି ଏଇଠି ମରିବୁ ବେ।
ନାଇଁ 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 ନାଇଁ, ମାରିଦେଲେ ତ ସବୁ କଥା ସରିଗଲା। ତାକୁ ଏମିତି ଗୋଟେ ପନିଶମେଣ୍ଟ ଦିଅ, ସାରା ଜୀବନ ସେ ମରି ମରି ବଞ୍ଚିବ। ତା ହାତ ଦୁଇଟା କାଟି ଦିଅ, ସାରା ଜୀବନ ଯନ୍ତ୍ରଣା ଅନୁଭବ କରୁଥିବ ଆଉ ସବୁ ଦେଖୁଥିବ, ହେଲେ କିଛି କରିପାରିବନି।
बस बस,
ମାରିଦେଲା ରେ ମଣି ମଣି।
हाँ बस।
ଯା ଶଳା ଶଳା। ନାଇଁ ଚନ୍ଦ୍ରମଣି, ମୁଁ ଆକୁ ମାରିବିନି।
ଆଉ
ନାଇଁ ସାର୍, ଆପଣଙ୍କ ଉପରକୁ ଯୋଉ ହାତ ଦିଟା ଉଠିଯାଇଛି ସେ ହାତ ଆଜି ରହିବନି ବାବା, କାଟି ଦିଅନ୍ତୁ ସେ ହାତ ଦିଟାକୁ।
ସାର୍,
ବସ୍।
ଆକୁ ମାରିବିନି।
ଆଉ ତାହେଲେ
ଯା ରାଜା, ଯା, ଭାଗ ରାଜା, ଭାଗ।